ଟ୍ରମ୍ପଙ୍କ ଟାରିଫ ବୋମା ପୁଣି ଫେରିଲା। ଟ୍ରମ୍ପଙ୍କର ଟାରିଫ ନିର୍ଦ୍ଦେଶ, ଜାପାନ ଓ ଦକ୍ଷିଣ କୋରିଆ ସହିତ 14 ଦେଶ ଉପରେ ଟାରିଫ ନିର୍ଦ୍ଦେଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଟ୍ରମ୍ପଙ୍କର ଟାରିଫ ବୋମା ପୁଣି ଥରେ ପଡ଼ିଛି ପୁଣି ମିତ୍ର ରାଷ୍ଟ୍ର ଉପରେ। 25% ଶୁଳ୍କ ଲାଗୁ ନେଇ ଟ୍ରମ୍ପ ପ୍ରଶାସନ ଘୋଷଣା କରିଛି। ଜାପାନ ଏବଂ ଦକ୍ଷିଣ କୋରିଆ ସହିତ 14ଟି ଦେଶ ଉପରେ ଏହି ନୂଆ ଶୁଳ୍କ ଅଗଷ୍ଟ 1 ତାରିଖରୁ ଲାଗୁ ହେବା ପାଇଁ ଯାଉଛି ଏବଂ 2 ପୃଷ୍ଠାର ଚିଠି ଜାରି କରି ଏ ବାବଦରେ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଟ୍ରମ୍ପଙ୍କ ଟାରିଫ ନୀତିକୁ ବ୍ରିକ୍ସ ରାଷ୍ଟ୍ର ସମୂହ ବିରୋଧ କରିଛନ୍ତି। ଟ୍ରମ୍ପ ଯାହାକୁ ନେଇ ଚର୍ଚ୍ଚା ହେଉଛି, ଟ୍ରମ୍ପଙ୍କର ଟାରିଫ ବୋମା ପୁଣି ଥରେ ପଡ଼ିଛି ପୁଣି ମିତ୍ର ରାଷ୍ଟ୍ର ଉପରେ। 25% ଶୁଳ୍କ ଲାଗୁ ନେଇ ଟ୍ରମ୍ପ ପ୍ରଶାସନ ଘୋଷଣା କରିଛି। ଜାପାନ ଏବଂ ଦକ୍ଷିଣ କୋରିଆ ସହିତ 14ଟି ଦେଶ ଉପରେ ଏହି ନୂଆ ଶୁଳ୍କ ଅଗଷ୍ଟ 1 ତାରିଖରୁ ଲାଗୁ ହେବା ପାଇଁ ଯାଉଛି ଏବଂ 2 ପୃଷ୍ଠାର ଚିଠି ଜାରି କରି ଏ ବାବଦରେ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଟ୍ରମ୍ପଙ୍କ ଟାରିଫ ନୀତିକୁ ବ୍ରିକ୍ସ ରାଷ୍ଟ୍ର ସମୂହ ବିରୋଧ କରିଛନ୍ତି।